ସପ୍ତଭୁମି ଓ ବ୍ରହ୍ମଜ୍ଞାନ। ଈଶ୍ୱରଲାଭର ଲକ୍ଷଣ। ଶ୍ରୀରାମକୃଷ୍ଣ: ବେଦରେ ବ୍ରହ୍ମଜ୍ଞାନୀର ନାନା ପ୍ରକାର ଅବସ୍ଥାର ବର୍ଣ୍ଣନା ଅଛି। ଜ୍ଞାନପଥ ଅତ୍ୟନ୍ତ କଠିନ ପଥ। ବିଷୟବୁଦ୍ଧି, କାମିନୀ କାଞ୍ଚନରେ ଆସକ୍ତିର ଲେଶମାତ୍ର ରହିଲେ ସେ ଜ୍ଞାନ ହୁଏ ନାହିଁ। ଏ ପଥ କଳିଯୁଗ ପାଇଁ ନୁହେଁ। ଏ ସମ୍ବନ୍ଧରେ ବେଦରେ ସପ୍ତଭୂମିର କଥା ଅଛି। ଏହି ସାତୋଟି ଭୂମି ମନର ସ୍ଥାନ। ଯେତେବେଳେ ସଂସାରରେ ମନ ରହେ, ସେତେବେଳେ ଲିଙ୍ଗ, ଗୁହ୍ୟ ଓ ନାଭି ମନର ସ୍ଥାନ। ମନର ସେତେବେଳେ ଊର୍ଦ୍ଧ୍ୱଦୃଷ୍ଟି ନ ଥାଏ। କେବଳ କାମିନୀ କାଞ୍ଚନରେ ମନ ରହେ। ମନର ଚତୁର୍ଥ ଭୂମି ହୃଦୟ। ସେତେବେଳେ ପ୍ରଥମ ଚୈତନ୍ୟ ହୋଇଛି, ଆଉ ଚାରିଆଡ଼େ ଜ୍ୟୋତି ଦର୍ଶନ ହୁଏ। ସେତେବେଳେ ସେ ବ୍ୟକ୍ତି ଐଶ୍ୱରିକ ଜ୍ୟୋତି ଦେଖି ଅବାକ ହୋଇ କହେ, ଏ କ'ଣ? ଏ କ'ଣ? ସେତେବେଳେ ଆଉ ତଳ ଆଡ଼କୁ, ସଂସାର ଆଡ଼କୁ ମନ ଯାଏ ନାହିଁ। ମନର ପଞ୍ଚମ ଭୂମି କଣ୍ଠ। ମନ ଯାହାର କଣ୍ଠରୁ ଉଠିଛି, ତାହାର ଅବିଦ୍ୟା, ଅଜ୍ଞାନ ସବୁ ଯାଇଛି। ଈଶ୍ୱରୀୟ କଥା ଭିନ୍ନ ଅନ୍ୟ କୌଣସି କଥା ଶୁଣିବାକୁ ବା କହିବାକୁ ଭଲ ଲାଗେ ନାହିଁ। ଯଦି କେହି ଅନ୍ୟ କଥା କହେ, ତେବେ ସେଠାରୁ ସେ ଉଠିଯାଏ। ମନର ଷଷ୍ଠ ଭୂମି କପାଳ। ମନ ସେଠାକୁ ଗଲେ ଅହର୍ନିଶି ଈଶ୍ୱରୀୟ ରୂପ ଦର୍ଶନ ହୁଏ। ସେତେବେଳେ ମଧ୍ୟ ଟିକିଏ ମୁଁ ରହିଥାଏ। ସେ ବ୍ୟକ୍ତି ସେହି ନିରୁପମ ରୂପ ଦର୍ଶନ କରି ଉନ୍ମତ୍ତ ହୋଇ ସେହି ରୂପକୁ ସ୍ପର୍ଶ କରି ଆଲିଙ୍ଗନ କରିବାକୁ ଯାଏ, କିନ୍ତୁ ପାରେ ନାହିଁ। ଯେପରି ଲଣ୍ଠନ ଭିତରେ ଆଲୁଅ ଅଛି, ମନେହୁଏ ହେଇଟି ଆଲୁଅ ଛୁଇଁଲି, କିନ୍ତୁ କାଚ ବ୍ୟବଧାନ ଅଛି ବୋଲି ଛୁଇଁ ହୁଏ ନାହିଁ। ଶିରଦେଶରେ ସପ୍ତମ ଭୂମି। ସେଠାକୁ ମନ ଗଲେ ସମାଧି ହୁଏ ଓ ବ୍ରହ୍ମଜ୍ଞାନୀ ବ୍ରହ୍ମଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରେ। କିନ୍ତୁ ସେହି ଅବସ୍ଥାରେ ଶରୀର ଅଧିକ ଦିନ ରହେ ନାହିଁ। ସର୍ବଦା ବେହୋସ, କିଛି ଖାଇପାରେ ନାହିଁ। ପାଟିରେ ଦୁଧ ଦେଲେ ବୋହିପଡ଼େ। ଏହି ସପ୍ତମ ଭୂମିରେ 21 ଦିନରେ ମୃତ୍ୟୁ ହୁଏ। ବ୍ରହ୍ମଜ୍ଞାନୀର ଏହି ଅବସ୍ଥା। ତୁମମାନଙ୍କର ଭକ୍ତିପଥ। ଭକ୍ତିପଥ ଖୁବ୍ ଭଲ ଆଉ ସହଜ। ସମାଧି ଓ କର୍ମତ୍ୟାଗ। ମୋତେ ଜଣେ କହିଥିଲା, ମହାଶୟ, ମୋତେ ସମାଧିଟା ଶିଖାଇ ଦେଇ ପାରିବେ? ସମସ୍ତଙ୍କର ହାସ୍ୟ। ସମାଧି ହେଲେ ସମସ୍ତ କର୍ମ ତ୍ୟାଗ ହୋଇଯାଏ। ପୂଜା ଜପାଦି କର୍ମ, ବିଷୟ କର୍ମ ସବୁ ତ୍ୟାଗ ହୁଏ। ପ୍ରଥମେ କର୍ମର ଭାରି ହଟ୍ଟଗୋଳ ଥାଏ। ଯେତେ ଈଶ୍ୱରଙ୍କ ଆଡ଼କୁ ଆଗେଇବ, କାମର ଭିଡ଼ ସେତେ କମିଯିବ। ଏପରିକି ତାଙ୍କର ନାମ ଗୁଣ ଗାନ ମଧ୍ୟ ବନ୍ଦ ହୋଇଯାଏ ଶିବନାଥଙ୍କ ପ୍ରତି। ଯେ ପର୍ଯ୍ୟନ୍ତ ତୁମେ ସଭାକୁ ଆସିନାହଁ, ସେ ପର୍ଯ୍ୟନ୍ତ ତୁମର ନାମ ଗୁଣର କଥା ବହୁତ ହେଉଛି। ଯେତେବେଳେ ତୁମେ ଆସି ପହଞ୍ଚିଲ, ସଙ୍ଗେ ସଙ୍ଗେ ସେସବୁ କଥା ବନ୍ଦ ହୋଇଗଲା। ସେତେବେଳେ ତୁମର ଦର୍ଶନରେ ହିଁ ଆନନ୍ଦ। ସେତେବେଳେ ଲୋକେ କହନ୍ତି, ହେଇ ହେ, ଶିବନାଥବାବୁ ଆସିଛନ୍ତି। ତୁମ ବିଷୟରେ ଅନ୍ୟ ସବୁ କଥା ବନ୍ଦ ହୋଇଯାଏ। ମୋର ଏହି ଅବସ୍ଥା ପରେ ଗଙ୍ଗାଜଳରେ ତର୍ପଣ କରିବାକୁ ଯାଇ ଦେଖେ ଯେ ହାତର ଆଙ୍ଗୁଠି ଫାଙ୍କ ବାଟେ ପାଣି ଗଡ଼ିଯାଉଛି। ସେତେବେଳେ ହଳଧାରୀଙ୍କୁ କାନ୍ଦି କାନ୍ଦି ପଚାରିଲି, ଭାଇ, ମୋର ଏ କ'ଣ ହେଲା? ହଳଧାରୀ କହିଲା, ଏହାକୁ ଗଳିତ ହସ୍ତ କୁହାଯାଏ। ଈଶ୍ୱର ଦର୍ଶନ ପରେ ତର୍ପଣାଦି କର୍ମ ରହେ ନାହିଁ। ସଂକୀର୍ତ୍ତନରେ ପ୍ରଥମେ କହନ୍ତି, ନିତାଇ ଆମର ମାତା ମତ ହାତୀ, ନିତାଇ ଆମର ମାତା ହାତୀ। ଭାବ ଗାଢ଼ ହେଲେ କେବଳ କହନ୍ତି ହାତୀ, ତାପରେ କେବଳ ହାତୀ। ଏହି କଥାଟି ମୁଖରେ ରହେ। ଶେଷରେ ହା କହୁ କହୁ ଭାବ ସମାଧି ହୁଏ। ସେତେବେଳେ ଯିଏ ଏତେ ସମୟ ଧରି କୀର୍ତ୍ତନ କରୁଥିଲା, ସେ ଚୁପ୍ ହୋଇଯାଏ। ଯେପରି ବ୍ରାହ୍ମଣ ଭୋଜନରେ ପ୍ରଥମେ ଖୁବ୍ ପାଟିତୁଣ୍ଡ, ଯେତେବେଳେ ସମସ୍ତ ପାତ୍ର ପାଖରେ ବସିଲେ, ସେତେବେଳେ ଗୋଳମାଳ ବହୁ ପରିମାଣରେ କମିଗଲା। କେବଳ ଲୁଚି ଆଣ, ଲୁଚି ଆଣ ଶବ୍ଦ ହେଉଥାଏ। ତାହାପରେ ଯେତେବେଳେ ଲୁଚି ତରକାରୀ ଖାଇବାକୁ ଆରମ୍ଭ କଲେ, ସେତେବେଳେ ବାରଣା ଶବ୍ଦ କମିଯାଇଛି। ଯେତେବେଳେ ଦହି ଆସିଲା, ସେତେବେଳେ କେବଳ ସୁପ୍ ସାପ୍। ସମସ୍ତଙ୍କର ହାସ୍ୟ। ଶବ୍ଦ ନାହିଁ କହିଲେ ବି ହେବ।
ଖାଇବା ପରେ ନିଦ୍ରା। ସେତେବେଳେ ସବୁ ଚୁପ୍। ତେଣୁ କହୁଛି, ପ୍ରଥମେ ପ୍ରଥମେ କର୍ମର ଭାରି ହଟ୍ଟଗୋଳ ଥାଏ। ଈଶ୍ୱରଙ୍କ ପଥରେ ଯେତେ ଆଗେଇବ ସେତେ କର୍ମ କମିଯିବ। ଶେଷରେ କର୍ମତ୍ୟାଗ ଆଉ ସମାଧି। ଗୃହସ୍ଥ ଘରର ବୋହୂ ଅନ୍ତଃସତ୍ତ୍ୱା ହେଲେ ଶାଶୁ କର୍ମ କମେଇ ଦିଏ। 10 ମାସରେ କର୍ମ ପ୍ରାୟ କରିବାକୁ ହୁଏ ନାହିଁ। ପିଲା ହେଲେ ଏକାବେଳକେ କର୍ମ ତ୍ୟାଗ। ମା ପିଲାଟିକୁ ନେଇ କେବଳ ହଲାହଲି କରେ। ଘରକରଣା କାମ ଶାଶୁ, ନଣନ୍ଦ, ଯା ଏମାନେ ସବୁ କରନ୍ତି। ସମାଧି ପରେ ଅବତାରାଦିର ଶରୀର ଲୋକଶିକ୍ଷା ପାଇଁ। ସମାଧିସ୍ଥ ହେବା ପରେ ଦେହ ପ୍ରାୟ ରହେ ନାହିଁ। କାହାରି କାହାରି ଲୋକଶିକ୍ଷା ପାଇଁ ଦେହ ରହେ, ଯେପରି ନାରଦାଦିଙ୍କର ଆଉ ଚୈତନ୍ୟଦେବଙ୍କର ପରି ଅବତାରମାନଙ୍କର। କୂଅ ଖୋଳା ହୋଇଗଲେ କେହି କେହି ଟୋକେଇ କୋଡ଼ି ଆଉ ରଖନ୍ତି ନାହିଁ। କେହି କେହି ରଖିଦିଅନ୍ତି, ଭାବନ୍ତି ଯଦି ସାହିରେ କାହାର କେବେ ଦରକାର ହୁଏ। ଏପରି ମହାପୁରୁଷ ଜୀବର ଦୁଃଖରେ କାତର। ଏମାନେ ସ୍ୱାର୍ଥପର ନୁହନ୍ତି ଯେ ନିଜର ଜ୍ଞାନ ହେଲେ ହେଲା। ସ୍ୱାର୍ଥପର ଲୋକର କଥା ତ ଜାଣ। ଏଠାରେ ମୂତ ବୋଲି କହିଲେ ମୂତିବେ ନାହିଁ, କାଳେ ତୁମର ଉପକାର ହେବ। ସମସ୍ତଙ୍କର ହାସ୍ୟ। ପଇସାକର ସନ୍ଦେଶ ଦୋକାନରୁ ଆଣିବାକୁ ଦେଲେ ଚୁଚୁମି ଚୁଚୁମି ଆଣିଦିଏ। ସମସ୍ତଙ୍କର ହାସ୍ୟ। କିନ୍ତୁ ଶକ୍ତି ବିଶେଷ। ସାମାନ୍ୟ ଆଧାର ଲୋକଶିକ୍ଷା ଦେବାକୁ ଭୟ କରେ। ହାଲୁକା କାଠ ନିଜେ କୌଣସି ପ୍ରକାରେ ଭାସିଯାଏ, ମାତ୍ର ଗୋଟିଏ ପକ୍ଷୀ ଆସି ବସିଲେ ବୁଡ଼ିଯାଏ। କିନ୍ତୁ ନାରଦାଦି ବାହାଦୁର କାଠ। ଏ କାଠ ନିଜେ ବି ଭାସିଯାଏ, ଆହୁରି ମଧ୍ୟ ଉପରେ କେତେ ମନୁଷ୍ୟ, ହାତୀ, ଗୋରୁ ନେଇଯାଇପାରେ।